ହ୍ୟାଲୋ, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଜାଣନ୍ତି, କୁଆଡ଼େ ଆପଣ ଯେତେବେଳେ ବୁଲି ଯାଆନ୍ତି ନା, ସେତେବେଳେ ଦେଖିବେ, ସେ ଯେତେବେଳେ ଘରେ ଥିବେ ଆପଣ ବୁଲିଯିବା ପାଇଁ ମଜା ଲାଗିବ, ନାଇଁ ଆମେ ବୁଲି ଯାଉଛୁ, ଗୋଟେ ଏକ୍ସାଇଟେଡ଼ ଲାଗିବ। ବଟ୍ ସେଇ ଜାଗାରେ କଣ୍ଟିନ୍ୟୁଅସଲି ଆପଣ 4-5 ଦିନ ରହିଯାଆନ୍ତୁ, ସେ ଜାଗା ଯେତେ ବି ସୁନ୍ଦର ହେଇଥାଉ, ଯଦି ନିଜ ଘରେ ଯେଉଁ ସୁବିଧା ମିଳୁଛି ସେଠି ଯଦି ନ ମିଳିଲା ନା, ତାହେଲେ ସେ ଜାଗାରେ ଆପଣଙ୍କର ମନ ଛାଡ଼ିଯିବ। ହଁ, ଏଇଟା ମୁଁ କହୁଛି, ଯଦି ଘରେ ମିଳୁଥିବା ସୁବିଧା ସେଠି ନ ମିଳିଲା, ଯଦି ସେଠି ସବୁ ସୁବିଧା ମିଳିଲା, ଘରଠୁ ଆହୁରି ଭଲ ସୁବିଧା ମିଳିଲା, ଘରର ସବୁ ଲୋକ ବି ସେଠି ରହିଲେ, ତେଣୁ ସେଇଟା କ'ଣ ବାହାର ଲାଗିବ କି? ଘର ଲୋକ ସେଠି ରହିଲେ, ଘରଠୁ ବି ଅଧିକା ସବୁ ସୁବିଧା ମିଳିଲା, ଠିକ୍ କି ନାହିଁ? ତେଣୁ ସେଇ ଅଭାବଟା ଜଣାପଡ଼େନି। ବଟ୍ ଯଦି ଘରେ ଯାହା ବି ଆମ ପାଇଁ ସୁବିଧା, ଡେଫିନେଟଲି ଏଇଟା ହେବ ୟାର। ଆପଣ ଯେଉଁଠିକି ବି ଚାଲିଯାଆନ୍ତୁ ନା, ଯେତେ ସୁବିଧା ବାଲା ଜାଗାକୁ ଚାଲିଯାଆନ୍ତୁ ନା, ଘରେ ଯେଉଁ ସୁବିଧାଟା ପାଇବେ ନା, ସେଇଟା ସେଠି ପାଇବେନି, ବୁଝିଲେ ନା? ଯେତେ ଯାହା କରିନିଅନ୍ତୁ। କିନ୍ତୁ ଯଦି ଗୋଟେ ମୁଁ ଓଭରାଲି କେସ୍ରେ ଦେଖୁଛି, ଦେନ୍ ଯଦି ଘରର ସମସ୍ତେ ସେଠିକି ଯିବେ ଭାରି ଆଣ୍ଡ ଘରର ସବୁ, ଘରର ଯେତେ ସୁବିଧା ନା ସେଠି ସବୁ ମିଳିଗଲା, ଦେନ୍ ତାକୁ ଛାଡ଼ିକି ମୁଁ ଏଇ ଷ୍ଟୋରିଟା ଆପଣଙ୍କୁ ଜଣେଇବି। ଯଦି ଜଣେ ଘରର କିଛି ଅଭାବ ଯୋଗୁଁ ବାହାରକୁ ଗଲା କି ଘରୁ ଦୂରକୁ କିଛି ଦିନ ପାଇଁ ଗଲା ନା, ଯଦି ସେଇ ଦିନଠୁ ଯେତିକି ଦିନ ତା ମାଇଣ୍ଡରେ ରଖିକି ସେ ଯାଇଛି, ତାଠୁ ଯଦି ଗୋଟେ ଦିନ 2 ଦିନ ଏକ୍ସଟେଣ୍ଡ କରୁଛି, ଏକ୍ସଟେଣ୍ଡ ହେଉଛି ନା, ସେ ରିଏଲାଇଜ୍ କରିବ କି ଆକ୍ଚୁଆଲି ଘରର ମାନେ ମିଠାସ କେତେ, ଘରର ସୁଇଟନେସ୍ କେତେ, ଘରର ସେସବୁ ମାହୋଲ କେତେ ଭଲ, ଘରେ କ'ଣ କ'ଣ ସୁବିଧା ଥିଲା, ସବୁ ଜିନିଷ ତା ମାଇଣ୍ଡରେ ରିଫ୍ଲେକ୍ସ ହେବ, ଫ୍ଲାସବ୍ୟାକ୍ରେ ସବୁ ତାକୁ ଦେଖାଯିବ। ତ ଏମିତି ଆଜି ଏଇଠି ଗୋଟେ ମୁଁ ଷ୍ଟୋରି ଦେଖେଇବି, ଯେଉଁ ଷ୍ଟୋରି ପ୍ରୁଭ୍ କରୁଛି କି ଘରଠୁ ନା ଅଧିକା ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆଉ ଘରେ ଆମେ ଯେତିକି ନିଜକୁ ସିକ୍ୟୋର, ଯେତିକି ନିଜକୁ ଫ୍ରି ଫିଲ୍ କରୁ, ଆଉ କେଉଁଠି କରିପାରିବାନି। ତ ଏଇଠି ଷ୍ଟୋରି କ'ଣ ନା, ଗୋଟେ ଚିତ୍ରାଙ୍ଗ ନାଁରେ ଗୋଟେ କୁକୁର ଅଛି। ତ କୁକୁରକୁ ଆମେ କ'ଣ କହୁ ସଂସ୍କୃତରେ ନା ଶ୍ୱାନ, ଶ୍ୱାନ କହୁ। ତ ଗୋଟେ କୁକୁର ଥିଲା ଯାହାର ନାଁ ହେଉଛି ଚିତ୍ରାଙ୍ଗ। ଏବେ ଚିତ୍ରାଙ୍ଗ କ'ଣ କଲା ନା, ଯେତେବେଳେ ଦେଖିଲା ତାଙ୍କ ଏରିଆରେ ବହୁତ ମରୁଡ଼ି ପଡ଼ିଲା, ମାନେ ଖାଇବାକୁ କିଛି ସଫିସିଏଣ୍ଟ ଫୁଡ଼୍ ମିଳିଲାନି, ଲୋକମାନେ ବି ଖାଇବା ପାଇଁ ପାଇଲେନି। ଏବେ ସେମାନେ କ'ଣ ଖାଇବେ? ସେମାନେ ତ କୁକୁର, ସେମାନେ ତ ଲୋକମାନଙ୍କର ଅଇଁଠା ଖାଇ ବଞ୍ଚନ୍ତି। ତେଣୁ ଯଦି ଲୋକମାନେ ଖାଇବା ପାଇଁ ପାଇଲେନି, ସେମାନେ କ'ଣଟା ଖାଇବା ପାଇଁ ପାଇବେ? ତେଣୁ ଚିତ୍ରାଙ୍ଗ ମନେ ମନେ ଡିସାଇଡ଼୍ କଲା କି ସବୁ ପଶୁପକ୍ଷୀ, ମୋର ସବୁ ପାଖାପାଖି କିଛିଟା ଫ୍ରେଣ୍ଡ ଅଛନ୍ତି, ଅଲଗା ଜାତିର ଅଲଗା ଗୋଷ୍ଠୀର ସମସ୍ତେ ପଶୁପକ୍ଷୀ ଅନ୍ୟତ୍ର ଗଲେନି, ଦେଶାନ୍ତର ହେଇଗଲେନି ବା ଅନ୍ୟ ଏକ ଅଞ୍ଚଳକୁ ଅନ୍ୟ ଏକ ସହରକୁ ପଳେଇଲେନି। ତ ଏବେ ମୋ ଡ୍ୟୁଟି କ'ଣ ବନୁଛି ନା, ମୁଁ ବି ମଧ୍ୟ ଯିବି ଭାରି। ମୁଁ ଗଲେ ମୋତେ ମେ ବି ସେଇଠି କିଛି ରାସ୍ତା ମିଳିବ, ବଞ୍ଚିବାର କିଛି ସାହାରା ମିଳିଯିବ। ମୁଁ ଏଠି ରହିଲେ ଏମିତି ଭୋକରେ ଭୋକରେ ମରିଯିବି। ତେଣୁ ଚିତ୍ରାଙ୍ଗ ଡିସାଇଡ଼୍ କଲା କି ନାହିଁ, ଆଜି ରାତିଟା ଏଠି କାଟି ଦେଉଛି, କାଲି ସକାଳୁ ସକାଳୁ ବାହାରିଯିବି। ଦେନ୍ ସେଇ ସେମ୍ ଜିନିଷ ହେଲା, ସକାଳୁ ଉଠିଲା ଆଣ୍ଡ ଫ୍ରେଶ୍ ହେଇକି ବାହାରିଲା ଗୋଟେ ଅଲଗା ସହରକୁ। ଯେତେବେଳେ ଅଲଗା ସହରରେ ପହଞ୍ଚିଲା, ସେଠି ସବୁ ତା ପାଇଁ ନୂଆ ନୂଆ। ଏଠିକାର ପୁରୁଣା ମାହୋଲ ଯାହା ଥିଲା, ସେ ସେଇ ମାହୋଲ ଏକା ବି ଥିଲେ ବି ଆମ ପାଇଁ ସେ ସହରଟା ନୂଆ ଲାଗିବ, କାହିଁକିନା ସହର ତ ନୂଆ ନା, କେବେ ଯାଇନେ। ତେଣୁ ସହର ପୁରା ନୂଆ ନୂଆ ତାକୁ ଲାଗିଲା। ସେଠି ସେ କିଛି ଦିନ, କିଛି ଘଣ୍ଟା, କିଛି ସମୟ ବୁଲାବୁଲି କଲା ପରେ ସେ ଗୋଟେ ଘରର ବାରଣ୍ଡାରେ ଯାଇକି ଶୋଇପଡ଼ିଲା। ତାକୁ ବହୁତ କାଟିଲା, ଖରାବେଳ ହେଇଗଲା, 11ଟା 12ଟା ବାଜିଗଲା। ଦେନ୍ ତାକୁ କାଟିଲା, ତ ସେ ଯାଇକି ଗୋଟେ ଘରର ବାରଣ୍ଡାରେ ବସି ପଡ଼ିଲା। ତ ସେଠି ସେ ଘରର ବାରଣ୍ଡାରେ ଯିଏ, ମାନେ ସେଠି ଘରର ମାଲିକାଣୀ ଯିଏ, ସେ ଟିକେ ଶିଥିଳ ମନା, ମାନେ କୋଲ୍ଡ ହାର୍ଟେଡ଼, ସେ ଏମିତି କାହାକୁ ଏତେ ଦୟା ଫୟା ଦେଖାନ୍ତିନି। ଷ୍ଟିଲ୍ କୁକୁରଟାକୁ କେମିତି କ'ଣ ଦୟା ଦେଖେଇକି, ଟିକେ ଦୟାବାନ ହେଇକି ତାକୁ ସେ କିଛି ଖାଇବା ପାଇଁ ଦେଲେ ମୁଠାଏ। କୁକୁର ତାକୁ ଖାଇଲା ଆଉ ସେଠି ଶାନ୍ତିରେ ରହିଲା। ଏମିତି କିଛି ଦିନ ବିତିଗଲା ପରେ ତାକୁ ବହୁତ ଭଲ ଭଲ ଖାଇବା ବି ମିଳିଲା, କାହିଁକିନା ସେ କୁକୁର ବର୍ତ୍ତମାନ ସେ ଘରେ ରହିଗଲାଣି। ଏବେ ମାଲିକାଣୀଙ୍କର ସେ ଯେମିତି ପୋଷା କୁକୁର ହେଇଗଲା। ଏବେ ସେ କୁକୁରକୁ ସବୁ ପସନ୍ଦର ଖାଇବା ମିଳିଲା। ଖାଇ ପିଇକି କିଛି ଦିନ ଭିତରେ ବହୁତ ବହୁତ ହୃଷ୍ଟପୃଷ୍ଟ ବଳୁଆ ବି ହେଇଗଲା, ମାନେ ତାକୁ ଚିହ୍ନି ବି ପାରିବନି ସେ ଚିତ୍ରାଙ୍ଗ ବୋଲି। କିନ୍ତୁ ତା'ର ଗୋଟେ ଡିମେରିଟ୍ସ କ'ଣ ହେଲା ଜାଣନ୍ତି? ସେ ତା ଜାଗାରେ ଥିଲାବେଳେ, ତା ଅଞ୍ଚଳରେ ଥିଲାବେଳେ ସେ ଥିଲା ରାଜା ସେ ଅଞ୍ଚଳର। ସେ ଯେଉଁ ଗଳିର ନା, ଆପନା କୁତ୍ତା ଆପନେ ଗଲି କା ଶେର ହୋତା ହୈ, ସେ ତାଙ୍କ ତା ଗଳିର ସିଂହ ଥିଲା ସେ। କିନ୍ତୁ ଏଠିକି ଯେବେ ଆସିଲା, ଯେତେବେଳେ ସେ ତାଙ୍କ ଘରୁ ପାଦେ ବାହାରକୁ କାଢ଼େ ନା, ଅଲଗା ଯେଉଁ ବାହାର କୁକୁରମାନେ, ବାହାରିଆ ବୁଲା ବୁଲା କୁକୁରମାନେ ନା, ତାକୁ କାମୁଡ଼ି କୁମୁଡ଼ାକି ଖଣ୍ଡିଆ ଦଣ୍ଡିଆ କରିଦିଅନ୍ତି। ସେ ଡରରେ ପୁଣି ଭିତରକୁ ପଳେଇ ଆସେ। ଏମିତି ବହୁତ ଦିନ ତା ସହିତ କଣ୍ଟିନ୍ୟୁଅସ୍ ହେଲା, ସେ ପୁରା ଇରିଟେଟ୍ ହେଇଗଲା। ଆଣ୍ଡ ସେ ଚିଡ଼ଚିଡ଼ି ହେଇକି ସେ ଡିସାଇଡ଼୍ କଲା କି ନା, ଏଠି ଖାଇବା ପାଇଁ ସତ ପାଉଛି, ରହିବା ପାଇଁ ଫ୍ୟାନ୍ ତଳେ ଏସି ତଳେ ବସିକି ଆରାମସେ ମାଲିକାଣୀଙ୍କ କୋଳରେ ଶୋଉଛି, ମାନେ ମୋର କିଛି ଅଭାବ ନାହିଁ, କିନ୍ତୁ ମୋର ସ୍ୱଭାବ ଯାହା ଏଣେ ତେଣେ ବୁଲିବା, ସେଇ ଯେଉଁ ମଜାଟା ତ ମୁଁ ପାଉନି ନା। ସେ ମଜାଟା କେବଳ ମୋ ଅଞ୍ଚଳରେ ମୋତେ ଥିଲା। ମୁଁ ସେଠି ହଉ ହେଇପାରେ ମାନେ ଯଥେଷ୍ଟ ଖାଦ୍ୟ ପାଉନଥିଲି, କିନ୍ତୁ ବୁଲାବୁଲି ମୋର କମି ନଥିଲା, ଯେଉଁଟାକି ମୋର ପ୍ରକୃତ ସ୍ୱଭାବ। ମୁଁ କେଉଁ ମଣିଷ ନୁହଁ, ଯେ ମୁଁ ଘର ଭିତରେ ରହିବି, ମୁଁ ତ କୁକୁର, ମୋର ତ ସ୍ୱଭାବ ବାହାରେ ବୁଲିବା, ନ ବୁଲିଲେ ମୁଁ କି କୁକୁର, ମୋର ସେ ଯେଉଁ ପର୍ସନାଲିଟିର କି ଲାଭ ରହିଲା ଆଉ। ତେଣୁ ସେ ଡିସାଇଡ଼୍ କଲା କି ଏଇଠୁ ସେ ପଳେଇବ। ସକାଳ ଯେମିତି ପାହିଲା, ଯେତେବେଳେ ଅଲଗା କୁକୁରମାନେ ସବୁ ଅଲଗା ଅଲଗା ଆଡ଼େ ଥିଲେ, ସେ ଚୁପକିନା ଲୁଚିକିନା ନିଜ ଅଞ୍ଚଳକୁ ପଳେଇ ଆସିଲା। ବଟ୍ ଯେତେବେଳେ ନିଜ ଅଞ୍ଚଳକୁ ଆସିଲା, ସେ ଅଞ୍ଚଳରେ କିଛି ଥିବେ କି ନାହିଁ ତା ସାଥିଫାତି, ସେମାନେ ତାକୁ ପଚାରିଲେ, ଯେତେବେଳେ ବାହାର ସବୁ ବାହାରକୁ ଯାଇଥିଲୁ କ'ଣ କ'ଣ ହେଲା କିରେ, କ'ଣ କ'ଣ ସବୁ ମଜା ହେଲା? ତେଣୁ ସେ ସବୁ ଜିନିଷ କହିବାକୁ ଯାଇ ଗୋଟେ ବଢ଼ିଆ ଲାଇନ୍ଟେ ଏଠି କହିଲା କି ସୁଖାଦ୍ୟ ବିବିଧ ପ୍ରକାର, ବିଭିନ୍ନ ପ୍ରକାରର ମୋତେ ଖାଦ୍ୟ ତ ମିଳିଲା। ଶିଥିଳ ଚରିତ୍ର ନାରୀର, ନାରୀ ଗୋଟେ ଯେଉଁ ନାରୀ ମାନେ ଯେଉଁ ମାଲିକାଣୀଙ୍କ ପାଖରେ ମୁଁ ରହିଲି, ସେ ବହୁତ ସଫ୍ଟ ହାର୍ଟେଡ଼, ବହୁତ କୋଲ୍ଡ ହାର୍ଟେଡ଼ ଥିଲେ, କିନ୍ତୁ ବହୁତ ଦୟାବାନ ଥିଲେ। ବିଦେଶ ଅଛି ଏକ ଦୋଷ, କିନ୍ତୁ ବିଦେଶରେ ସବୁ ଭଲ, ଖାଇବା ବି ଭଲ, ଘର ଦ୍ୱାର ବି ଭଲ, ସବୁ ଭଲ, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି ବିଦେଶରେ, ଜାତି ଭାଇଙ୍କର ବିଦ୍ୱେଷ, ଜାତି ଭାଇ ନଥିବାର ଦୁଃଖ। ଆଉ ଯେଉଁମାନେ ମୋର ଜାତି ଭାଇ ଥିଲେ ନା, ସେମାନେ ମୋତେ ଯନ୍ତ୍ରଣା ଦେଉଥିଲେ, ମାରୁଥିଲେ, ତଡ଼ୁଥିଲେ, ଗୋଡ଼ଉଥିଲେ, ସେମାନେ ମୋ ଜାତି ଭାଇ ହେବା ପରେ ବି। କିନ୍ତୁ ଏଇଠି ଯେଉଁ ମୋ ଜାତି ଭାଇମାନେ, ସେଇମାନଙ୍କର ଦୁଃଖ ମୋତେ ସେଠି ଭାଳିଲା। ତେଣୁ ମୁଁ ଆଜିଠୁ ସ୍ଥିର କଲି, ମୁଁ ଅନ୍ୟତ୍ର କୁଆଡ଼େ ଯିବିନି। ଏଇ କାହାଣୀ ଜାଣିଛନ୍ତି କିଏ କାହାକୁ ଶୁଣାଉଥିଲା? ଏଇ କାହାଣୀ ବାନର ଶୁଣାଉଥିଲା କୁମ୍ଭୀରକୁ। କୁମ୍ଭୀରର ସ୍ତ୍ରୀ ମରିଗଲା ପରେ କୁମ୍ଭୀରର ଘର କିଏ ତିଆରି କରିଥିଲା ନା ଆଉ ଗୋଟେ ମହାବଳ କୁମ୍ଭୀର। ତେଣୁ ସିଏ ତାକୁ କେମିତି ତା ଘରୁ ବାହାର କରିବ ବାନରଠୁ ଉପଦେଶ ନେଉଥିଲା। ତ ବାନର ତାକୁ ଲାଷ୍ଟ ଆଡ଼ଭାଇସ୍, ଏଇ ଚାପ୍ଟରର ଲାଷ୍ଟ ଆଡ଼ଭାଇସ୍ ସେ ଦେଇଥିଲା ଯେ ଲବ୍ଧ ମାନେ ଲବ୍ଧ ପ୍ରାଣ ସମର ଲାଷ୍ଟ ଆଡ଼ଭାଇସ୍ ତାକୁ ଦେଲା କି ତୁ ଯାଇକି ତା ସହିତ ଲଢ଼, ଯେମିତି ତୁ ଯଦି ତୋ ଘର ବାହାରୁ ଘରଠୁ ଦୂରରେ ରହୁଛୁ ନା, ତୋ ଜୀବନ ପ୍ରତି ବିପଦ, ଯେମିତି ସେ କୁକୁରର ଥିଲା। ତେଣୁ ତୁ ତା ସହିତ ଯାଇକି ଲଢ଼ ଆଉ ନିଜ ଘର ଅକ୍ତିଆର କର। ଏଇ କାହାଣୀ ଶୁଣି ସାରିଲା ପରେ ସେ ଯାଇକି ତା ଘର ଅକ୍ତିଆର କଲା, ତା ସହିତ ଫାଇଟ୍ କଲା, ମାନେ ଶେଷରେ ତାକୁ ମାରି ପକେଇଲା, ମାରିକି ତଡ଼ିଦେଲା, ଆଣ୍ଡ ତା ଘରେ ସେ ରହିଲା ଖୁସିରେ। ଏପଟେ ବାନର ରହିଲା, ଏପଟେ ଯାଇ କୁମ୍ଭୀର ରହିଲା। ତାଙ୍କ ଭିତରେ ଫ୍ରେଣ୍ଡସିପ୍ ସତ ରହିଲାନି, କିନ୍ତୁ କୁମ୍ଭୀର ତା ସହିତ ଫ୍ରେଣ୍ଡ ବନିବା ପାଇଁ ଚାହୁଁଥିଲା, ଠିକ୍ କି ନାହିଁ? ତେଣୁ ଇଏ ଥିଲା ଟୋଟାଲ୍ ଲବ୍ଧ ପ୍ରାଣ, ପାଇଥିବା ଜିନିଷ ହରେଇବାର ଦୁଃଖ ବା ପାଇଥିବା ଜିନିଷକୁ ହରେଇଲେ କ'ଣ କେମିତି ହୁଏ ଅସୁବିଧା, ଏସବୁ ଏଠି ଆମେ ଜାଣିଲେ କୁମ୍ଭୀର ଆଉ ବାନରର କଥୋପକଥନ ମଧ୍ୟରେ। ତେଣୁ ଏଥିସହିତ ଆମର ଲବ୍ଧ ପ୍ରାଣ ଶେଷ ହେଲା। ଆଣ୍ଡ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ର ତଥା ଶେଷ ତନ୍ତ୍ରରେ ଆମେ ପହଞ୍ଚିଲେ, ଯାହା ହେଉଛି ଅପରୀକ୍ଷିତ କାରକ। ୟାକୁ ଆମେ ନେକ୍ସଟ ଭିଡ଼ିଓରୁ ପୁଣି ଷ୍ଟାର୍ଟ କରିବା, ବହୁତ ମଜା ହେବ। ଆଣ୍ଡ ପଞ୍ଚତନ୍ତ୍ର ସରିଲା ପରେ ଆପଣଙ୍କ ପାଇଁ ଆଉ ଗୋଟେ ବୁକ୍ ରିଡ଼ିଂ ମୋ ପାଇଁ ରହି କରିବି, ଯେଉଁଟାକି ୟାଠୁ ବି ଆହୁରି ବଢ଼ିଆ ଜିନିଷ, ଯେଉଁଟାକି ଆପଣଙ୍କ ଫେଭରେଟ୍, ଆପଣ ୟାକୁ ନେଇକି ବହୁତ ଆଡ଼ିକ୍ଟେଡ଼୍ ଥାନ୍ତି, ଏ ଜିନିଷକୁ ନେଇକି, ଏ ଜିନିଷ ବିଷୟରେ ଜାଣିବା ପାଇଁ ଆଡ଼ିକ୍ଟେଡ଼୍ ଥାନ୍ତି, ଗୋଟେ ମାଇଥୋଲୋଜିକାଲ୍ ଷ୍ଟୋରି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।